ଧନ୍ୟବାଦ। ଆସନ ଗ୍ରହଣ କରନ୍ତୁ। ପରବର୍ତ୍ତୀ ସମୟ ଧନ୍ୟବାଦ ଦେବା।
530 ମିଳିଛି।
ଆଜି ଯେଉଁମାନେ କି ନାଟକ ସହ ଏ ମଞ୍ଚକୁ ସଜେଇଛନ୍ତି, ତାଙ୍କର ଭୂମିକା କିଛି କମ୍ ନୁହଁ। ଅନୁରୋଧ କରି ସଙ୍ଗୀତ ନିର୍ଦ୍ଦେଶକ ଯିଏ ଅଛନ୍ତି, ମ୍ୟୁଜିକ୍ ଡିଜାଇନର ସଙ୍ଗୀତ ନିର୍ଦ୍ଦେଶକ ଯିଏ ଅଛନ୍ତି, ଦଣ୍ଡାୟମାନ ହୁଅନ୍ତୁ ଏବଂ ଲାଇଟ୍ ସାଉଣ୍ଡର ଯିଏ ଅଛନ୍ତି, ଚିତ୍ରାଳୟ ବନ୍ଧୁ ଯିଏ ଅଛନ୍ତି, ସେ ମଧ୍ୟ ଆସନ୍ତୁ, ଦଣ୍ଡାୟମାନ ହୁଅନ୍ତୁ। ଲାଇଟ୍, ସାଉଣ୍ଡ, ଚିତ୍ରାଳୟ, ଯେଉଁମାନେ ଯେଉଁମାନେ ଅଛନ୍ତି, ବନ୍ଧୁମାନେ ଟିକେ ଆସନ୍ତୁ। ତାର ମୁଖ୍ୟ ଲୋକ ଯିଏ ଅଛନ୍ତି, ଆସନ୍ତୁ। ଦୟାକରି ଯେ ମ୍ୟୁଜିକ୍ ଚେୟାର ଅଛନ୍ତି, ଆଗକୁ ଆସନ୍ତୁ।
ଏମିତି ଗନ୍ଧ ଦୁର୍ଗନ୍ଧ କରୁଛି ରେ। ତୁ ମାଗେ ହଗି ଯାଉଛୁ। ଦେଖୁନ।
ଧନ୍ୟବାଦ।
ଗନ୍ଧ ଗନ୍ଧ ନେଣ୍ଡି ବସିଲେ।
ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆଗକୁ ନେବା ପୂର୍ବରୁ ନିବେଦନ କରିବି, ସମସ୍ତ ମଞ୍ଚ ପରିଚାଳନାର କମିଟି ବୃନ୍ଦ, ସମ୍ମାନିତ ଅତିଥିବୃନ୍ଦ, ଆମ ଗହଣରେ ଅଛନ୍ତି ମୁଖ୍ୟ ଅତିଥିବୃନ୍ଦ, ମୁଖ୍ୟ ଅତିଥି ମହୋଦୟ ଏବଂ ମୁଖ୍ୟ ବକ୍ତା ମହୋଦୟ, ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ସମସ୍ତଙ୍କୁ ନିବେଦନ କରୁଛି ଏବଂ କମିଟି ମାନେ ଯେଉଁମାନେ ଅଛନ୍ତି, ଦୟାକରି ଟିକେ ଟିକେ ବସନ୍ତୁ କିମ୍ବା ଟିକେ ସାଇଡ୍ ହୁଅନ୍ତୁ। ଗୋଟେ 5 ମିନିଟ୍ ବେଶୀ ସମୟ ନେବାନି, କମ୍ ସମୟରେ ଆମେ ପ୍ରତିବାଦ ପରିଶ୍ରମ କରିବୁ, କାହିଁକିନା ମୋର ମଧ୍ୟ ଦୁଇଟା ପ୍ରୋଗ୍ରାମ ଅଛି, ମୁଁ ଯିବାକୁ ବାଧ୍ୟ। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ସର୍ବପ୍ରଥମେ ଶ୍ରୀ ଦାମୋଦର ସାର୍ଙ୍କୁ, ସେ ତାଙ୍କର ଉପସ୍ଥାପନ ସଂକ୍ଷିପ୍ତ ରଖିବେ।
ସମ୍ମାନୀୟ ଆଜିକା ସଭା ସଭାପତି ତଥା ଉଦ୍ଘାଟକ ମହୋଦୟ, ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ ଏବଂ ଆମନ୍ତ୍ରିତ ସମସ୍ତ ମଞ୍ଚାସୀନ ସମ୍ମାନିତ ଅତିଥି ମହୋଦୟ, ଆଜି ଆମ ଗ୍ରାମ ହରିଜନ ସାହିର ବହୁତ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପୌରାଣିକ ନାଟକଟି ଆଜି ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ସେଥିପାଇଁ ମୋ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଯାହା ହଉ ବନ୍ଧୁଗଣ, କଳା ଏକ ଜିନିଷ ଯେ କଳା ଶିକ୍ଷା ଲାଭ କରିବା ବହୁତ କଷ୍ଟଦାୟକ। ତଥାପି ସେମାନେ ବହୁତ ପରିଶ୍ରମ କରି, ବହୁତ ଦିନ ଧରି ବହୁତ ପରିଶ୍ରମ କରି ଯେଉଁ ନାଟକଟି ଆଜି ରୂପାୟନ କରିବାକୁ ଯାଉଛନ୍ତି, ମଞ୍ଚସ୍ଥ କରିବାକୁ ଯାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ମଞ୍ଚସ୍ଥ କରିବା ସମୟରେ କିଛି ଭୁଲ ଭଟକା ରହିଯାଏ, ତାହେଲେ ଆପଣମାନେ ନିଜ ଗୁଣରେ କ୍ଷମା କରିଦେବେ ବା ତାକୁ ମାର୍ଜନା କରିନେବେ। ଯାହା ହଉ, ମୁଁ ଆଉ କିଛି କହୁନାହିଁ ଯେ ଆପଣମାନେ ସମସ୍ତେ ଏଇ ନାଟକ ଦେଖିବା ପାଇଁ ବ୍ୟଗ୍ର ଅଛନ୍ତି। ତେଣୁ ଏତିକି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ଧନ୍ୟବାଦ ଦାମୋଦର ସାର୍। ପରବର୍ତ୍ତୀ ସମୟ ନିବେଦନ କରିବି ଆମ ସମସ୍ତଙ୍କର ଗୁରୁଜୀ କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ବିପ୍ରଚରଣ ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ବିପ୍ରଚରଣ ସାର୍।
ଓଁ ନମୋ ଭଗବତେ ବାସୁଦେବାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତା। ଆଜିକାର ଏହି ଦକ୍ଷିଣେଶ୍ୱର ନାଟ୍ୟ ଉଦ୍ଘାଟକ ମହୋଦୟ ଆଉ ନାଟ୍ୟକାର ମହୋଦୟ, ସମ୍ମାନିତ ଆମର ମୁଖ୍ୟ ବକ୍ତା ମହୋଦୟ, ଉଦ୍ଘାଟକ ମହୋଦୟ ଏବଂ ସମସ୍ତ କଳାକାର ବୃନ୍ଦ ତଥା ତା ସଙ୍ଗେ ସଙ୍ଗେ ମଞ୍ଚସ୍ଥ ସମସ୍ତ ସମ୍ମାନିତ ଅତିଥିବୃନ୍ଦ, ମୋର ଚାରିପାର୍ଶ୍ୱରେ ଥିବା ଏଇ ଗାଁର ଭାଇ ଭଉଣୀମାନେ ଏବଂ ଅନ୍ୟ ସ୍ଥାନରୁ ଆସିଥିବା ସମସ୍ତ ଦର୍ଶକ।